ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମ ଟିମ୍, ତମ କ୍ୟାବିନେଟ୍ କୁ ମୁଁ ନିନ୍ଦା ପ୍ରସ୍ତାବ ଦଉଛି।
ଆଗକୁ ଦିଅ।
ଅପାରଗ ସରକାର, ଏ ବାତ୍ୟାକୁ ତମେ ଫେସ୍ କରିପାରିଲ ନାହିଁ। କାଲି ମୁଁ ଯାଇଥିଲି ରାଜନଗର, ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ସେ ଜାଗା ଡାଙ୍ଗମାଳ ଜହର ମୂଳ ଗାଁଠି ଫଲ୍ କରିଛି।
ମୁଣ୍ଡ କଟିଯିବ ବୋଲି।
ଏଇ ଗାଁ ମୁଣ୍ଡରେ ସେମାନେ ପ୍ରଶଂସା କରି କହିଲେ, ଯଦି ଆମେ ବଞ୍ଚିଛୁ ଜାନକୀ ପଟ୍ଟନାୟକ ପାଇଁ, କାରଣ ସେ ସେଠି ଜଙ୍ଗଲ ସୃଷ୍ଟି କରିଛି। ଏ ଯେଉଁ ଲ୍ୟାଣ୍ଡଫଲ୍ ହେଲା, ସେଇ ଜଙ୍ଗଲରେ ମାଡ଼ ହେଲା, ସେ ଏରିଆଟାକୁ ପୁରା ଜାଳି ଦେଇଛି। ଏବଂ ସେ ସ୍ପଟକୁ କାଲି ଯାଇଥିଲୁ ଆମେ, ତା ପାଖ ସବୁ ଧାନ ଫସଲ ନଷ୍ଟ ହେଇଯାଇଛି, ଘର ଅଳ୍ପ ଡ୍ୟାମେଜ ହେଇଛି, ପିଇବା ପାଣି ଏପର୍ଯ୍ୟନ୍ତ ମିଳିନାହିଁ, ଇଲେକ୍ଟ୍ରି ଏପର୍ଯ୍ୟନ୍ତ କଟିଛି। ମୋହନ ମାଝୀ, ରିଭ୍ୟୁ କର,